ମଦ ନିଶାରେ ମାତାଲ ବାପା ମା କାରରେ ଜଳିଗଲେ। କାର ଭିତରେ ନିଆଁ ଲଗାଇ ଜିଅନ୍ତା ଜଳିଲେ ବାପା ମା। କାରଣ ପୁଅ କରିଦେଇଥିଲା ଜୀବନକୁ ନର୍କ। ପୁଅ କରିଦେଲା ବାପା ମାଙ୍କ ଜୀବନକୁ ଅତିଷ୍ଠ। ମଦୁଆ ପୁଅର ଯନ୍ତ୍ରଣା ସହି ନପାରି ଜୀବନ ହାରିଲେ ବୃଦ୍ଧ ବାପା ମା। କାର ଭିତରେ ନିଆଁ ଲଗାଇ ଜଳି ଜଳି ମରିଗଲେ ବାପା ମା। ହେଲେ ମଦୁଆ ନିଶାସକ୍ତ ପୁଅକୁ ପଡ଼ିଲା ନାହିଁ ସାମାନ୍ୟ ଫରକ। ଦର୍ଶକ ବନ୍ଧୁ, ଜୀବନ କାହା ପାଇଁ କେମିତି? କିଏ ଦିନରେ ଦୁଇ ଓଳି ଖାଇବାକୁ ନ ପାଇଲେ ବି ପୁଅ ଝିଅଙ୍କ ସହ ଶାନ୍ତିରେ ରହିଥାଏ। ଆଉ କିଏ ମେଞ୍ଚା ମେଞ୍ଚା ଟଙ୍କା ବିଳାସପୂର୍ଣ୍ଣ ଜୀବନ ବିତାଉଥିଲେ ବି ପାଖରେ ଶାନ୍ତି ନଥାଏ। ଏଇ ଯେମିତି ଏକ ଘଟଣା କେରଳର ପଥନମଥିଟ୍ଟାରୁ ସାମ୍ନାକୁ ଆସିଛି। ମୃତ ଦମ୍ପତି ହେଲେ 69 ବୟସୀୟ ରାଜୁ ଥାମସ ଜାଟ୍ ଓ ତାଙ୍କ ପତ୍ନୀ 63 ବର୍ଷୀୟ ଲେଗି ଥାମସ। ଉଭୟଙ୍କ ମୃତଦେହକୁ ସେମାନଙ୍କ କାର ଭିତରୁ ପୋଡ଼ିଯାଇଥିବା ଅବସ୍ଥାରେ ଉଦ୍ଧାର କରାଯାଇଛି। ରାଜୁ ଥାମସ ଓ ଲେଗି ଥାମସଙ୍କ ଏକମାତ୍ର ପୁଅ ସବୁବେଳେ ନିଶାଗ୍ରସ୍ତ ରହୁଥିଲା। ସେ ଘରକୁ ସବୁବେଳେ ମଦ ପିଇ ଆସୁଥିଲା ଓ ବାପା ମାଙ୍କ ସହ ଝଗଡ଼ା କରୁଥିଲା। ପୁଅର କୁଅଭ୍ୟାସ ଛଡ଼ାଇବା ନିମନ୍ତେ ସେମାନେ ତାଙ୍କ ବିବାହ କରାଇ ଦେଇଥିଲେ। ପୁଅର ଏକ ଝିଅ ଥିବାବେଳେ ସେ କିନ୍ତୁ ନିଜ ଅଭ୍ୟାସ ଛାଡ଼ି ପାରୁନଥିଲା, ଯାହାଫଳରେ ଘରେ ସବୁବେଳେ ଅଶାନ୍ତି ଲାଗି ରହୁଥିଲା। ଯାହାଫଳରେ ସେମାନେ ଘରେ ଏକ ସୁଇସାଇଡ୍ ନୋଟ୍ ଲେଖି ନିଜ କାର ଭିତରକୁ ଚାଲିଗଲେ। ସେଠାରେ ଗାଡ଼ିର ଡୋରକୁ ଲକ୍ କରିବା ପରେ ସେଥିରେ ନିଆଁ ଲଗାଇ ଦେଇଥିଲେ। ଫଳରେ ଉଭୟ ତା ଭିତରେ ଜଳି ଯାଇଥିଲେ। ପୋଲିସ ପହଞ୍ଚି ଉଭୟ ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ଏଥିସହ ଘରୁ ସୁଇସାଇଡ୍ ନୋଟ୍ ଜବତ କରିଛି। ପୁଅର ନିଶା ଅଭ୍ୟାସରେ ଅତିଷ୍ଠ ହୋଇ ଏପରି ପଦକ୍ଷେପ ଉଠାଇଥିବା ଲେଖିଛନ୍ତି। ଏଥିସହ ନିଜର ସମସ୍ତ ସମ୍ପତ୍ତି ବୋହୂ ଓ ନାତୁଣୀ ନାମରେ କରିଦେଇଥିବା ନୋଟ୍ରେ ଉଲ୍ଲେଖ କରିଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।